ବାଲା। ତ ବାବୁରେ, ଅଦାନ୍ତ ବେଲେ ହଉଛେ ବାବୁ କୃପଣ।
ଆଚ୍ଛା ଆଚ୍ଛା।
ସେଇ କୃପଣର ଘରେ କଂସ হয় ବାବୁ, ଗୋଟେ ଦାନୀ ପୁତ୍ର କେତେବେଳେ ଜନ୍ମ ନ হয় ବାବୁ। ଠିକ ସେନ୍ତା କର୍ମ ଦୋଷଣମ ଦରିଦ୍ରତା ବାଲା। ହଁ, କର୍ମ ଦୋଷଣମ ଦରିଦ୍ରତା।
ହଁ।
ତୁଇ ତ ତୋର ଭାଗ୍ୟରେ ମାଗିଛୁ ମୁଇଁ ଦରିଦ୍ର ହେବି ବୋଲିକିରି, ତୁଇ ଦରିଦ୍ର ନା ହେବୁ ଯାର କାଣା ହେବୁ? ଠିକ ସେନ୍ତା ବାବୁ, ରୁଗ୍ଣତା ମାତୃ ଦୋଷଣ, ପିତୃ ଦୋଷଣ ମୂର୍ଖତା ବାଲା। ଆହା, ଯଦି ବାବୁରେ ମା ଯଦି ବେମରିଆ ହେଇଯିବା ବାବୁ, ଛୁଆ ସିଓର ବେମରିଆ ବେମରିଆ। ଏଟା ସତ କଥା। ସେଥିର୍ଲାଗି ଭାରତ ସରକାର କାଣା କରିଛନ୍ ବାବୁ? ଇହାଦେ ଭ୍ୟାକ୍ସିନ ମାନେ ବାହାର କରିଛନ୍ ଆଜ୍ଞା, ଭ୍ୟାକ୍ସିନ ଯେନ୍ଟା କି ଛୁଆ ଜନ୍ମ ହେଲା କି ଚାଲିଛେ ଭ୍ୟାକ୍ସିନ। ଆହା, ତ ବାବୁ, ପିତୃ ଦୋଷଣ ମୂର୍ଖତା ବାଲା। ଆର୍ ବୁଆ ଯଦି ମୁରୁଖ ହେଇଯିବ ବାବୁ, ଆର୍ ଛୁଆକେ ଯଦି ସ୍କୁଲ କେ ନା ପଠେଇ କରି ଯଦି ଏନ୍ତା ଛେଲ ଚରି ପଠାବା ବେଲା ଅବସ୍ଥା କାଣା ହେବା? ଆହା, ବଢିଆ କୀର୍ତ୍ତନ ହଉଛେ ବାବୁ। ହଁ, ବହୁତ ବଢିଆ। ଆହା, ହେ ବାବୁ।
ତୁଇ କହ ବାବୁ, ଯେନ୍ଟା କହିବୁ, ମୁଇଁ ତ କିଛି ନାଇଁ ଜାନି।
ହଁ ହଁ ହଁ
ତୁଇ କହ, ଆମର ବାବୁ ବାହାକ କହିବାର ହିସାବେ ପହଲା ପିରିୟଡ଼ କୀର୍ତ୍ତନ ଆମର ବାବୁ ବାହାକ ଓପନିଂ କଲେ।
ହଁ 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 ହଁ
ଆଜ୍ଞା ମାନେ ଟିକେ ତୁମ ପଢୁନ୍, ଭଲ ହେବା କୀର୍ତ୍ତନ। ଆର୍ ଅର୍ମା ବେଲେ ମଝି ଡିଷ୍ଟର୍ବ କଲେ ଭଲ ଲାଗବା। ଯେ ମୋର କହିବାର ଅର୍ଥ କାଣା ଆଜ୍ଞା ମାନେ, ଯେ ବାବୁ ବାହାଘର ପହଲା କୀର୍ତ୍ତନ ପିରିୟଡ଼ ଚାଲିଥିଲା।
ହଁ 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 ହଁ।
ତୁଇ ପହଲା ଯେତେବେଳେ ହରିବୋଲରେ ଭାଇ ତୁମେ ଧୀରେ ଧୀରେ ଗାନା ଗାଲ,
ଆଚ୍ଛା ଆଚ୍ଛା।
ଯେହେତୁ ଆମେ ଦୁଇ ପାତି କୀର୍ତ୍ତନ କରୁଛୁ, ତୁମର କେନ୍ ଜିନିଷ ଭୁଲ ହେଲା କାଣା ମୋର କହିବାର ତାକତ ଅଛି କି ନାଇନ? ମୋର ଜିନିଷ ଯଦି କେନ୍ଟା ଭୁଲ ହଉଛେ ତମେ ବି କହ। ଧୀରେ ଧୀରେ କଲେ କଲେ ଆରେ ଯେନ୍ ଜାଗାନୁ ଯେନ୍ଟା ବାଜବା ହେଟା ବଜା ବୋଇଲି, ମୁଇଁ ଭୁଲ କଲି।
ହଁ,
ହେଲମେଟ ପିନ୍ଧ ବୋଲି କା ଖରାପ କାମଟେ କଲି? ତା ବୋଲି ତୁଇ ଖାଇବା ବେଲେ ପିନ୍ଧ ବୋଇଲି କା ମୁଇଁ ତୋତେ?
ଏଟା ତ ହଉଛି।
ତୁଇ ଭାତ ଖାଇଲା ବେଲେ ବି ହେଲମେଟ ପିନ୍ଧବୁ ବୋଇଲି କା ତୋତେ? ଆରେ ଯେନ୍ଟା ଦରକାର ହେଲମେଟ, ତୋର ଏମର୍ଜେନ୍ସି କାମ କେନକେ ପଡିଛି, ଗାଡ଼ି ତି ଯାଉଛୁ, ତୁଇ ହେଲମେଟ ଲଗାବୁ, ନାହେଲେ ବାଟେ ହେଟି ପଡିଲେ ମରିଯିବୁ, ମୋର ଦୋଷ ନା।
ହଁ ହଁ, ପୁରା ବାଧ୍ୟ। ହଜାରେ ହଜାରେ ବି ଦେବୁ ଏଇଟା। ଏ ଚାଲବା ଫେର ଦେଖି।
ତୁଇ ଦାଦା କହିଛେ ବୋଲି ଯଦି ଖାଇଲା ବେଲେ ବି ଯଦି ପିନ୍ଧଲୁ, ସେଟା ମୋର ଭୁଲ କାଁ?
ଆହା
ତୋର ଭୁଲ। ତୁଇ ତାର ଟେକ୍ନିକାଲି ନା ଜାନବା କେନ୍ ଗାନା ବାଜନା ତୋର ମିଠା ଲାଗଲା।
ଆହା
আর ଲଙ୍କା ପୁରା ରାବଣ ଥିଲା ଯେ ମୋର କଥା ନା ଶୁଣଲା, ଶାନ୍ତନୁ ବି ତାର ମାନେ ତାକେ ପଚରାବାର ଗାବା କଥା।
ଆହା।
ତୋର ଗାନା ମାନେ କେନ୍ଟା ଗୋଟେ ମିଠା ଲାଗୁଛେ ଗାଁ? ତୁଇ ତ କିଏ ମରି ଯାଇଛେ ଚୁପି ଗଲା ବାଗି କୀର୍ତ୍ତନ ଗାଉଛୁ।
ଏ ବାବୁ, ଏଇଟା ହଉଛି ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର କ୍ଷେତ୍ର ବାବୁ।
ଗାନାର କ୍ୱାଲିଟି ଥାଉ।
ଆମେ ଯଦି ଗୋଟେ କଥାକେ ଆଲୋଚନା କର୍ମ ବାବୁ, ସେ କଥାକେ ଭାଇ ସମାଲୋଚନା କରବେ।
ହଁ ହଁ
ଏଇ ଦର୍ଶକ ସମାଜ ସେ ବିଷୟକେ ବାବୁ ପର୍ଯ୍ୟାଲୋଚନା କରିବ। ଏଇଟା ହଉଛି ତାର ସିଷ୍ଟମ ହେ। ଯଦି ତୁମେ କହୁଛ ଆମେ କହିନଉଛୁ, ବାକି ତମେ ଯଦି ଚିଉଁଛ ବେଲେ ମହା ମୁସ୍କିଲ କଥା ହେଲା ଏଇଟା।
କିନ୍ତୁ ଅପରାଧ କାମଟେ ମୁଇଁ କାଣା କରିଛେ ଜାଣିଛୁ?
ହଁ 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 ହଁ,
ଇ ଗଞ୍ଜେଇ ଯେନ୍ ପିନ୍ଧିଛେ, ଇତାର ହିସାବେ ତାର ବାଗେ ହେ ବୋଲେରୋ ଦିନୁ ପାଉଚ ଚୋରି ଗୁଡ଼ା ତ ଛାଡ଼ି ହେଇଥିଲା, ଭଲ ହେଇଥିତା ନା
ଭଲ ହେଇଥିଲା।
ଗୋଟେ ଗଞ୍ଜେଇ ମାନେ ହେଟା ମୁନୁଷ ମାନଙ୍କର ଜିନିଷ, ମୁନୁଷ ମାନେ ନା ପିଅନ ଗାଁ।
ହବରେ। ହଁ ହଁ ହଁ,
ହେ ଗଞ୍ଜେଇ କେ ନେଇକରି ବାଧ୍ୟ ଯଦି ତୁଇ ତୁମର ଦାମୁର କେ ପିଆବୁ, ମୁଇଁ କାଁ କରମି ବାବୁ? ହେଟା ତୋର ଭୁଲ।
ଛାଡ଼ିଦେ।
ଆସୁ।
ଏ ବିଲେ ଆସିଲା ପଦ। ଆରେ ଭାଇ, କୀର୍ତ୍ତନ ହଁ ଦୁଇ ନମ୍ବର ପିରିୟଡ଼ କେତେଟା ସମ୍ବଲପୁରୀ ଗାଇଲନ?
ହଁ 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 ହଁ।
ବୁଢା ଅସୁର, ଆଁ ଆର୍ ଗୋଟେ ପାଗଳ ବେଲେ ଇନ୍ଦ୍ର ପରେ ପାଗଳଟା ବୋଲି ଦେଖ କେନ୍ତା ଦେ। ଆରେ କହୁଛନ୍ତି ଚୈତନ୍ୟ ଶୁଣ ରେ ମନ।
କୀର୍ତ୍ତନ ବାଗି ଟିକେ ଲାଗୁ ମୋର୍। ଆରେ ବୁଢା ଅସୁର, ଦେଖ ତ ତୋର ଫିଲ୍ମ ମାନେ, କିଏ ବୁଢା ଅସୁର, କିଏ ପିଲା ଅସୁର, ତୁଇ ଜାଣିଲା କାଣା ପ୍ରଡକ୍ସନ ହେବୁ କା କେନ୍ତି?
ହେ ବାବୁ, କାଁ ବୋଲছে?
ଆସୁ। ହଁ, କହ।
ଆରେ କହୁଛନ୍ତି ଚୈତନ୍ୟ ଶୁଣ ରେ ମନ। ବାବୁରେ, କହୁଛନ୍ତି ଚୈତନ୍ୟ ଶୁଣ ରେ ମନ, କମଳା ବର ଚରଣର କରୁ ଭଜନ।
ପହଲା ତୁଇ ନିଜେ ଠିକ ହ, ତେଥର ଲୋକକୁ ବାନିବୁ ଯେ ଭଲ ଦିଶବା।
ଭଲ ଦିଶିବ।
ତ ନିଜେ ତୋର ଉସ୍ତାଦ ନାଇଁ, ଖାଡ଼ି କିଏ ଧୋଇଛେ, ବିଡ଼ି କିଏ ଧୋଇଛେ,
ଆହା, ଆର୍ ଚାନ୍ଦ ବୁଢ଼ୀ କିଏ ଭାଇ? କେନ୍ ବହିତି ଲେଖିବ ଏଟା?
ବୋଲବମ ବିଷୟରେ କହିବେ ଏଥର।
ମୁଇଁ ପହଲାରୁ କହୁଛେ, ଅସୁର ମାତ୍ରକେ ବୁଢ଼ା ନାଇନ।
ହଁ ହଁ
ହଁ ହଁ, ଗୀତ ଗାଉଛୁ।
ହଁ
ଏ ବାବୁ, କାଁ ବୋଲଛେ? ଆରେ ଗୁପତ ଗଙ୍ଗାରେ ଯେବେ ନ କଲୁ ସ୍ନାନ, ବାବୁରେ, ଗୁପତ ଗଙ୍ଗାରେ ଯେବେ ନ କଲୁ ସ୍ନାନ, ଗୌରବ ପଣତର ହେଲା କାରଣ। ଠିକ ଅଛି ଆଜ୍ଞା, କହମା କହମା। ଓ ବାବୁରେ, ଆରେ କୁଆର ଗରବ ଭାଙ୍ଗି ଯିବ ତୋର ବାଲା। ହଁ, ଏଟା କଲା କହ ବାବୁ, ଆସୁଆ ଖ କେନ୍ତା ବତରେ। ଆରେ ଘନଶ୍ୟାମ ଚରଣ ଗୁଣ କଲୁ ଭଜନ। ଆରେ ଘେନ ଘେଟା ଇହାଦେ ହେଇଯିବୁ ଚାର ବେଟା ବାଲା। ଆହା, ବଢିଆ କୀର୍ତ୍ତନ କରୁଛ ତୁମେ।
ବିଲକୁଲ।
ଆର୍ ଗୋଟେ କଥା ବାବୁ, ଆମର ସେ ବାୟକ ଭାଇ, ହଁ, ସେ ଆମର MBBS ବେଲେ କାଣା ଜାଣିଛୁ କି?
ହଁ ହଁ
ହଁ, ମୁଇଁ ଏଇଟା ନାଇଁ କହିବାର କଥା। ଦେଖୁন ଆଜ୍ଞା, ମାନେ ଗୋଟେ କଥା, ଆମର କୀର୍ତ୍ତନ ଗୋଟେ ସିଷ୍ଟମ ଅଛି ଯେ ଆମେ ଦୁଇଟା ଗାୟକ ଦୁଇଟା ବାୟକ ଜାଗାରେ ଆମେ କୀର୍ତ୍ତନ ପରିବେଷଣ କରୁଛୁ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ଅଛି।
ତାର ଗୋଟେ ନିୟମ ଅଛି ଯେ ଗାୟକକେ ଗାୟକ କହିପାରବା ଏବଂ ବାୟକକେ ବାୟକ।
କହିପାରବା। ହଁ ହଁ
ହଁ, ତ ବାବୁରେ, ସେ ଆମର MBBS ର, ହଁ, କେତେ ତାର କାପାସିଟି ଅଛି ଯେ, ହଁ, ତୋତେ ବାହାର କରି ଆଣିଛୁ ଆମେ ତୋର ନିକେ ଆସିକି ତାର ଦକ୍ଷତା କାଣା ମନ ନିକେ ଆସୁଛି।
ହଁ ହଁ, ଅଛି। ଆଚ୍ଛା, ହଁ ହଁ, ଆସୁ।
ଠିକ ଅଛି, ଦେଖବା। ସେ ବୋଲଛେ ତୋର ଦ୍ୱାରା ନା ହୁଏ ବୋଲଛେ।
ହଁ ହଁ,
ହଁ, ଆସୁ, କଥା ମତେ କହିମି କାଣା ଜି।
କାଁ ହେଲା? ଦରମା ଖାଲି ବାରଣ୍ଡା ନହେଲେ ତ ହେବା ନା।
ଆହା,
ହଁ ହଁ, ଆସୁ।
ତ ବାବୁରେ, କାଁ ବୋଲଛେ ଭକ୍ତ? ଆହା, ତ ବାବୁରେ, ଏ ରାମ ନାମ ଜଗତ ସତ୍ୟମ, ରାମ ନାମ ପରମ ପାର। ରାମ ନାମ ହିଁ ସର୍ବଶ୍ରେଷ୍ଠ। ତ ବାବୁରେ, ଶ୍ଲୋକ ଆସିଲା ଆଜ୍ଞା, ରାମ ନାମ ଜଗତ ସତ୍ୟମ, ରାମ ନାମ ପରମ ପଦ, ରାମ ନାମ ଜୀବନ ମୋକ୍ଷମ, ରାମ ନାମ ହିଁ ସର୍ବଶ୍ରେଷ୍ଠ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇ ନାମର ହିଁ ସୃଷ୍ଟିର ଆରମ୍ଭ ବାବୁ। ଆହା, ଆମର ଭାଇ ବିଷୟ ଗାଉଥିଲେ। ହଁ, କେନ ଥିଲେ ସେ ଦେବତା ମଣ୍ଡଳୀ ବାବୁ?
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, କେନ ଥିଲେ ରାକ୍ଷସ ମାନେ?
ହଁ ହଁ
ଏକେ ସାର୍ ସମୁଦ୍ର ମନ୍ଥନ କରି ପଳେଇ ଗଲେ।
ହଁ
ହଁ, ଆଗରୁ ରାଜା କିଛି ବହୁତ କଥା ଅଛି।
ହଁ ହଁ ହଁ,
କେନ୍ ଜାଗାରୁ ଆସିଲେ ସେ ଦେବତା ମାନେ?
ଆଚ୍ଛା ଆଚ୍ଛା ଆଚ୍ଛା,
କେନ୍ ଜାଗାରୁ ଆସିଲେ ସେ ରାକ୍ଷସ ମାନେ?
ହଁ ହଁ
ହଁ, ଆର୍ ଦୁର୍ବାସା ଋଷି ପରେ ଫୁଲମାଳା ଗୋଟେ ଧରିକି ଯାଇଥିଲେ, ଏଟା ବହୁତ ତଲେ ଅଛି। ଯଦି ଦକ୍ଷତା ଅଛି আর ଉପରକେ ଯାଉ ଆସମା, ତାରୁ ଦେଖମା କେନ୍ତା ଜି।
ହଁ ହଁ
ଆହା, ବାପା ମା